ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଏମିତି ଆଜ୍ଞା ମହାଶକ୍ତିଶାଳୀ ତିନି ଜଣ ବୀର ଥିଲେ, ଯାହାଙ୍କୁ ସ୍ୱୟଂ ପ୍ରଭୁ ମଧ୍ୟ ବିନାଶ କରିବା ପାଇଁ ମହା ସମସ୍ୟାରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ସିଏ ଯେଉଁ ତିନି ଜଣ ବୀର ମହାପରାକ୍ରମୀ ଆମ ଶାସ୍ତ୍ର ମଧ୍ୟରେ, ସେ ଆଉ କେହି ନୁହଁ, ଜଣେ ହେଉଛନ୍ତି ଆଜ୍ଞା ବାନର ରାଜ ବାଳି। ଏମିତି ବର ପ୍ରାପ୍ତି ହେଇଥିଲେ, ଏମିତି ବର ଲାଭ କରିଥିଲେ ଆଜ୍ଞା, ତାଙ୍କୁ ଯିଏ ଶତ୍ରୁ ଆଜ୍ଞା ତାଙ୍କ ସହିତ ସଂଗ୍ରାମ କରିବ, ଦର୍ଶନ କଲା ମାତ୍ରକେ ବାଳିଙ୍କ ନିକଟକୁ ଶତ୍ରୁର ଅର୍ଦ୍ଧେକ ବଳ ଆଜ୍ଞା ଚାଲିଯିବ। ତେଣୁ ବାଳିର ସମ୍ମୁଖରଣ କରିବା ପାଇଁ କେହି ସମର୍ଥ ହୋଇପାରିଲେ ନା। ମହାପରାକ୍ରମୀ ହେଲେ ବାଳି। ମହା ଅନ୍ୟାୟ ନ୍ୟାୟ କରି ଚାଲିଲେ ଆଜ୍ଞା ବାଳି। ବାଳିର ପରାକ୍ରମ ଯେତେବେଳେ ବଢିଲା, ଅନ୍ୟାୟ ଅନୀତି ବଢିଲା, ସେତିକି ବେଳେ ଇଏ ବାଳିକୁ ବିନାଶ କରିବା ପାଇଁ ଛଳନାର ଆଶ୍ରୟ ନେବାକୁ ପଡ଼ିଲା ପ୍ରଭୁ। ଛଳନାର ଆଶ୍ରୟ ନେଲେ ପ୍ରଭୁ। ଦାରୁ ଆଢୁଆଳରେ ଆଜ୍ଞା, ବୃକ୍ଷ ଆଢୁଆଳରେ ଲୁଚି ରହି ଶର ପ୍ରହାର କରିଥିଲେ। ତେବେ ଯାଇ ଆଜ୍ଞା ବାଳି ଧରାଶାୟୀ ହେଲା। ସ୍ୱୟଂ ରାମ ଅବତାରରେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ବିନାଶ କଲେ ଆଜ୍ଞା ବାଳି ଭଳି ଦୁର୍ଦ୍ଦଶ ବୀରକୁ। ଖାଲି ଏତିକି ନୁହେଁ, ରକ୍ତବୀର୍ଯ୍ୟ ବୋଲି ଯେଉଁ ବୀର ଥିଲେ, ଏମିତି ଶକ୍ତି ଥିଲା ତାଙ୍କ ନିକଟରେ ଆଜ୍ଞା, ବିଧାତା କେହି ତ ତାଙ୍କୁ ବିନାଶ କରିବା ପାଇଁ ସମର୍ଥ ହେଲେ ନାହିଁ। ଆପଣମାନେ ଜାଣିଛନ୍ତି, ରକ୍ତବୀର୍ଯ୍ୟ ଏମିତି ବର ଲାଭ କରିଥିଲା, ରକ୍ତ ଆଘାତ ପ୍ରାପ୍ତ ହୋଇ ଗୋଟିଏ ବୁନ୍ଦା ରକ୍ତ ବା 10 ବୁନ୍ଦା ରକ୍ତ ଯଦି ରକ୍ତବୀର୍ଯ୍ୟ ଶରୀରରୁ ଭୂମିରେ ପଡ଼ିବ, ସାଙ୍ଗେ ସାଙ୍ଗେ 10 ଜଣ ରକ୍ତବୀର୍ଯ୍ୟ, ପ୍ରଥମ ରକ୍ତବୀର୍ଯ୍ୟ ଭଳି ଶକ୍ତିଶାଳୀ 10 ଜଣ ରକ୍ତବୀର୍ଯ୍ୟ ସାଙ୍ଗେ ସାଙ୍ଗେ ସୃଷ୍ଟି ହେବ। ତେଣୁ ପ୍ରମାଦ ପଡ଼ିଲା, କିଏ ବା ରକ୍ତବୀର୍ଯ୍ୟକୁ ବିନାଶ କରିପାରିବେ? ଶେଷରେ ଆଜ୍ଞା ଯୋଗମାୟା ଆଦ୍ୟା ଶକ୍ତି ମା କାଳୀ ଆଜ୍ଞା ଆବିର୍ଭାବ ହେଲେ। ରକ୍ତବୀର୍ଯ୍ୟକୁ ବିନାଶ କରିବା ପାଇଁ ସଂଗ୍ରାମରେ ଆଗଭର ହେଲେ। ଶେଷରେ ଆଜ୍ଞା ବୁନ୍ଦାଏ ରକ୍ତ ମଧ୍ୟ ତଳକୁ ପକେଇଲେ ନା। ଯଦି ଗୋଟାଏ ବୁନ୍ଦାଏ ରକ୍ତ ତଳକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଆଉ ଜଣେ ରକ୍ତବୀର୍ଯ୍ୟ ସୃଷ୍ଟି ହେବେ, ପ୍ରଚୁର ଶକ୍ତି ତାଙ୍କ ନିକଟରେ ମଧ୍ୟ ଦେଖାଦେବ। ତେଣୁ ଆକଣ୍ଠ ପାନ କଲେ ରକ୍ତବୀର୍ଯ୍ୟର ଗୋଟାଏ ଫଣ୍ଟା ରକ୍ତ ମଧ୍ୟ ତଳକୁ ପଡ଼ିବା ପାଇଁ ମା କାଳୀ ଦେଲେ ନାହିଁ। ଆକଣ୍ଠ ପାନ କଲେ ରକ୍ତବୀର୍ଯ୍ୟର ସମସ୍ତ ରକ୍ତକୁ ପାନ କରି ଚାଲିଲେ ମା ଆଦ୍ୟା ଶକ୍ତି ଆଜ୍ଞା କାଳୀ। ତେବେ ଯାଇ ରକ୍ତବୀର୍ଯ୍ୟ ହେଲା ବିନାଶ। ଆଉ ଜଣଙ୍କ କଥା ମୁଁ ପୁରାଣ ମଧ୍ୟରୁ କହିବି। ଏମିତି ଶକ୍ତିର ପରାକ୍ରମ ତାଙ୍କ ନିକଟରେ ଥିଲା, ବର ଲାଭ କରିଥିଲେ ଆଜ୍ଞା ପ୍ରଭୁଙ୍କ ନିକଟରୁ, ବ୍ରହ୍ମାଙ୍କ ନିକଟରୁ ବର ଲାଭ କରିଥିଲେ। ଦିନରେ ମରିବେ ନାହିଁ, ରାତ୍ରିରେ ମରିବେ ନାହିଁ, ଘରେ ମରିବେ ନାହିଁ, ବାହାରେ ମରିବେ ନାହିଁ, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିଲେ ମୃତ୍ୟୁ ହେବ ନାହିଁ, ନାରୀ ହସ୍ତରେ ମରିବେ ନାହିଁ କି ପୁରୁଷ ହସ୍ତରେ ମରିବେ ନାହିଁ, ମାନବ ହସ୍ତରେ, ଦେବତା ହସ୍ତରେ, କାହାରି ହସ୍ତରେ ତାଙ୍କର ଜୀବନ ଯିବ ନାହିଁ। ତେବେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ, ମୃତ୍ୟୁ ହେବ କେମିତି? ନା ଗୋଟାଏ ସୂତ୍ର ଥିଲା। ତେଣୁ ଆଜ୍ଞା ଭଗବାନ ଚିନ୍ତାରେ ପଡ଼ିଲେ, କେମିତି ଭାବରେ ଏ ହିରଣ୍ୟକଶ୍ୟପ ବିନାଶ ହବ। ସେଥିପାଇଁ ମଧ୍ୟ ପ୍ରମାଦ ବଢି ଚାଲିଲା। ଶେଷରେ ପ୍ରଭୁ ନୁହେଁ ଆଜ୍ଞା ମାନବ, ନୁହେଁ ପଶୁ, ଉଭୟ ସମ୍ମିଶ୍ରଣରେ ନରସିଂହ ରୂପକୁ ଧାରଣ କରି ବିନାଶ କଲେ ଆଜ୍ଞା ହିରଣ୍ୟକଶ୍ୟପ। ନୃସିଂହ ରୂପ ଧାରଣ କଲେ। ସେଥିପାଇଁ ଏମାନେ ହେଉଛନ୍ତି ଏମିତି ବର ପ୍ରାପ୍ତ ହୋଇଥିଲେ। ଆମ ପୁରାଣ ମଧ୍ୟରେ, ଆମ ଶାସ୍ତ୍ର ମଧ୍ୟରେ ଏ ମହାବଳିଆନ ଇଏ ତିନି ଜଣ ଏମିତି ବର ଲାଭ କରିଥିଲେ, ଯଦ୍ୱାରା କି ପ୍ରଭୁ ମଧ୍ୟ ଆଜି ମହାଚିନ୍ତାରେ ପଡ଼ିଥିଲେ, କେମିତି ସେମାନଙ୍କୁ ବିନାଶ କରିବେ। ତେଣୁ ଆଜ୍ଞା ତଥାପି ଇଏ ପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ଧରା ବକ୍ଷରେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଦୁଷ୍ଟ ନିବାରଣ କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ବିଭିନ୍ନ ରୂପରେ ଇଏ ଧରାବକ୍ଷରେ ଅବତାର ଗ୍ରହଣ କରିଛନ୍ତି। ନରସିଂହ ରୂପକୁ ଆଜ୍ଞା ଧାରଣ କରିଛନ୍ତି ପ୍ରଭୁ। ସେଇଥିପାଇଁ ପବିତ୍ର ଭାଗବତରେ ମଧ୍ୟ ପ୍ରମାଣ ଅଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ପ୍ରକୃତରେ ସେ ପ୍ରଭୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଆଜ୍ଞା ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ଯେତେ ବର ଲାଭ କଲେ ମଧ୍ୟ ଅସମ୍ଭବକୁ ସମ୍ଭବ କରନ୍ତି ସେଇ ବ୍ରହ୍ମ ସ୍ୱରୂପ ପ୍ରଭୁ ଆଜ୍ଞା ସବୁକିଛି ସମ୍ଭବ କରିପାରନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଇଏ କଥାବସ୍ତୁ ମାଧ୍ୟମରେ।
ଆପଣମାନଙ୍କ ଆଗରେ ଇଏ ତିନି ଜଣ ଯେଉଁ ତେଜିଆନ ଏମିତି ଅଲୌକିକ ବର ଲାଭ କରିଥିବା ବୀରଙ୍କ କଥା ମୁଁ ପରିପ୍ରକାଶ କଲି। ଆପଣମାନେ ଜାଣିଲେ, ସେମାନେ ମଧ୍ୟ ବିନାଶ ହେଲେ। ସ୍ୱୟଂ ମା କାଳୀ ଆସି ରକ୍ତବୀର୍ଯ୍ୟକୁ ବିନାଶ କଲେ। ସ୍ୱୟଂ ନାରାୟଣ ରାମ ରୂପରେ ବାଳିକୁ ଆଜ୍ଞା ବିନାଶ କଲେ। ସ୍ୱୟଂ ନାରାୟଣ ନୃସିଂହ ରୂପକୁ ଧାରଣ କରିବା, ନରସିଂହ ରୂପକୁ ଧାରଣ କରି ବିନାଶ କଲେ ହିରଣ୍ୟକଶ୍ୟପ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।